69 ବର୍ଷରେ ନମୋ not out. ନିଜକୁ ଦେଶର ପ୍ରଧାନ ସେବକ ବୋଲି କହୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 69 ବର୍ଷରେ ପାଦ ଦେଇଛନ୍ତି। ଦ୍ୱିତୀୟ ଥର ଦେଶବାସୀଙ୍କର ବିଶ୍ୱାସ ଜିତି ନରେନ୍ଦ୍ର ମୋଦି କ୍ଷମତାସୀନ ହେବା ଯେତିକି ଗୁରୁତ୍ୱ ରଖୁନାହିଁ, ବରଂ ଦେଶକୁ ଶାସନ କରିବାରେ ତାଙ୍କର ସ୍ୱତନ୍ତ୍ରତା ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବ ସରକାରଗୁଡ଼ିକ କରିପାରୁନଥିବା ନିଷ୍ପତ୍ତିକୁ ଗୋଟିଏ ଗୋଟିଏ ଝଟକାରେ ଦେଶବାସୀଙ୍କ ହିତରେ ନେଉଥିବା ମୋଦି ସାରା ବିଶ୍ୱରେ ନିଜର ପ୍ରଭାବ ବୃଦ୍ଧି କରିପାରିଛନ୍ତି।
ରାମଙ୍କ ଅବତାରରୁ ନେଇ ସୁଟବୁଟ୍ ବାଲା ସରକାର, ଅନ୍ଧଭକ୍ତରୁ ଆରମ୍ଭ କରି ଘୋର ବିରୋଧୀ, ଗୁଜରାଟର ଏକ ସାମାନ୍ୟ ପରିବାରରୁ ଆସି ଦେଶର ସର୍ବୋଚ୍ଚ ପଦବୀରେ ପହଞ୍ଚିବା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାବଦରେ ଯେଉଁ ଗୋଟିଏ କଥାକୁ ସମସ୍ତେ ସ୍ୱୀକାର କରିଛନ୍ତି, ତାହା ହେଲା ତାଙ୍କ ରାଜନୈତିକ ଅଜେୟ ଯାତ୍ରା। ଲଗାତାର ଅପରାଜୟ ହୋଇ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ତାଙ୍କୁ ଘେରିବା ପାଇଁ ଜୋରଦାର ପ୍ରୟାସ ଚଳାଇ ଆସିଛନ୍ତି, କିନ୍ତୁ ଗୁଜରାଟରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ମୋଦିଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହୋଇଥିବା ସମସ୍ତ ଚକ୍ରବ୍ୟୁହ ବିଫଳ ହୋଇ ମାଟିରେ ଲୋଟି ପଡ଼ିଛି।
2001ରୁ ଯେତେବେଳେ ମୋଦି କ୍ଷମତାର ସିଡ଼ି ଚଢ଼ି ଗୁଜରାଟର ସର୍ବୋଚ୍ଚ ଆସନରେ ବସିବାକୁ ସମର୍ଥ ହେଲେ, ସେତେବେଳଠାରୁ ମୋଦି ଏବଂ ପରାଜୟକୁ କେବେ ଗୋଟିଏ ରାସ୍ତାରେ ଚାଲୁଥିବାର ଦେଖିବାକୁ ମିଳିନାହିଁ। କାରଣ ଗୁଜରାଟରୁ ଆରମ୍ଭ କରି ଦିଲ୍ଲୀ ଯାଏଁ ଯେତେବେଳେ ବି ମୋଦିଙ୍କୁ ଅଟକାଇବାକୁ ପ୍ରୟାସ କରାଯାଇଛି, ସେହି ପ୍ରୟାସ ମୋଦିଙ୍କ ଜୟ ଯାତ୍ରାରେ ଇନ୍ଧନ ଭଳି କାମ କରିଛି।
भाई और बहनों, एक भारत श्रेष्ठ भारत के सरदार के सपने को आज देश साकार होते हुए देख रहा है। आजादी के दौरान, आजादी के बाद के सालों में जो काम अधूरे रह गए, उनको पूरा करने का प्रयास आज हिंदुस्तान कर रहा है।
ସବୁଠାରୁ ବଡ଼ କଥା ହେଉଛି, ସାମାଜିକ ଜୀବନରେ ମୋଦିଙ୍କୁ ବିରୋଧ କରୁଥିବା ଲୋକଙ୍କୁ ସେଇ ମୋଦିଙ୍କ ଯୋଗୁଁ ହିଁ ପରିଚୟ ମିଳିଛି। ବିରୋଧୀଙ୍କୁ ମଞ୍ଚ ଓ ପରିଚୟ ମିଳିଲା, ଅନ୍ୟପକ୍ଷରେ ମୋଦିଙ୍କୁ ମଧ୍ୟ ଏଥିରୁ ଆଗକୁ ବଢ଼ିବା ପାଇଁ, ସଫଳତାର ସିଢ଼ି ଚଢ଼ିବା ପାଇଁ ପ୍ରେରଣା ମିଳିଲା। ମୋଦିଙ୍କୁ କେବଳ ବିପକ୍ଷ ବିରୋଧ କରୁନଥିଲେ, ବରଂ ନିଜ ଦଳରେ ମଧ୍ୟ ମତଭେଦ, ଅସହମତି ଓ ଘୋର ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଗୁଜରାଟରୁ ଦିଲ୍ଲୀ ପର୍ଯ୍ୟନ୍ତ ନିଜ ପାଇଁ ନିଜେ ରାସ୍ତା ତିଆରି କରିଥିଲେ ମୋଦି। ରାଜନୀତିର ମୋଦି ଷ୍ଟାଇଲ ରାଷ୍ଟ୍ରୀୟ ସ୍ତରରେ ସଫଳ ହେବା ନେଇ ଅନେକ ଦିଲ୍ଲୀ ନେତାଙ୍କ ଭିତରେ ସନ୍ଦେହ ରହିଥିଲା। ଏପରିକି ମୋଦିଙ୍କ ଦିଲ୍ଲୀ ଯାତ୍ରାକୁ ଏମାନେ ନିଜ ପାଇଁ ମଧ୍ୟ ଅସହଜ ମନେ କରୁଥିଲେ। ତଥାପି ଦିଲ୍ଲୀର ଦୁର୍ଗ ଭାଙ୍ଗିଲା, ଭାଗ ଭାଗ ହେଲା, ଆଉ ଦିଲ୍ଲୀ ବିଜେପିର ନେତୃତ୍ୱ ନେଉଥିବା ନେତାଙ୍କ ଭିତରେ ମୋଦିଙ୍କ ପାଇଁ ରେଡ୍ କାର୍ପେଟ୍ ପଡ଼ିଲା।
କ୍ଷମତାକୁ ଫେରିବା ପାଇଁ ବିଜେପି ଏବଂ ଆରଏସ୍ଏସ୍ ବ୍ୟାକୁଳ ଥିଲେ, ଆଉ ସେଇଥିପାଇଁ ତ ମୋଦିଙ୍କ ପାଇଁ ସବୁକିଛି ସାଲିସ କରିବାକୁ ପ୍ରସ୍ତୁତ ଥିଲେ। ପ୍ରଚାର, ଆୟୋଜନ ଏବଂ ବୁଥ ସ୍ତରୀୟ କର୍ମୀଙ୍କ ମେହନତ ପାଇଁ 2014 ମୋଦିଙ୍କ ପାଇଁ ଆଣିଦେଇଥିଲା ଐତିହାସିକ ବିଜୟ। ଏବଂ ଏହାପରେ ପତିଆରା ବଢ଼ିଲା। ନିଜ ବିଶ୍ୱାସ ପାତ୍ରଙ୍କୁ ଦଳର ଦାୟିତ୍ୱ ଦେଇ ଉଭୟ ପାର୍ଟି ଏବଂ କ୍ଷମତାକୁ ନିଜ କବ୍ଜାକୁ ନେଲେ ମୋଦି। ଦେଖୁ ଦେଖୁ ଅଟଳ ଯୁଗରୁ ବାହାରି ବିଜେପି ମୋଦି ଯୁଗରେ ପରିବର୍ତ୍ତିତ ହେଲା।
जम्मू कश्मीर और लद्दाख के लोगों को 70 साल तक भेदभाव का सामना करना पड़ा। इसका दुष्परिणाम हिंसा और अलगाव के रूप में, अधूरी आशा और आकांक्षाओं के रूप में पूरे हिंदुस्तान ने भुगता है। सरदार साहब की प्रेरणा से एक महत्वपूर्ण फैसला देश ने लिया है। दशकों पुरानी समस्या के समाधान के लिए नए रास्ते पर चलने का निर्णय लिया गया है।
ଭାରତୀୟ ଜନତା ପାର୍ଟିରେ ପୁରୁଣା ପିଢ଼ି ଏବେ କେବଳ ଉଦାହରଣର ଚେହେରା ହୋଇ ରହିଯାଇଛନ୍ତି, ଇତିହାସ ପାଲଟି ଯାଇଛନ୍ତି। କେନ୍ଦ୍ରରୁ ଆରମ୍ଭ କରି ରାଜ୍ୟ ଯାଏ ଏବେ ମୋଦିଙ୍କ ଲୋକ ହିଁ ବିଜେପିର ପ୍ରମୁଖ ଚେହେରା। ଗୋଟିଏ ସମୟରେ ଦଳରେ ଏମାନେ ଅଜଣା ଥିଲେ, ହେଲେ ମୋଦି ଯୁଗରେ ଏଇମାନେ ହିଁ ଦଳର ନେତୃତ୍ୱ ନେଉଛନ୍ତି। ଦଳ ଭିତରେ ଓ ବାହାରେ ମୋଦି ଶାହା ଯୋଡ଼ି ସତରଞ୍ଜର ଯେଉଁ ରଣନୀତି ବିଛାଇଛନ୍ତି, ସେଥିରେ ବିରୋଧୀ ପକ୍ଷ ହିଁ ଧରାଶାୟୀ ହୋଇଛନ୍ତି। ମୂଳ ବିଜେପିର ବିଚାରଧାରାରେ ବଡ଼ ଧରଣର ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ମୋଦୀକରଣ କରାଯାଇଛି। Bureau report, Kanak news.
ମୋଦିଙ୍କ ନେତୃତ୍ୱକୁ ପସନ୍ଦ କରୁଛନ୍ତି ବିଶ୍ୱ ନେତା। ଭାରତ ଆଡ଼କୁ ବନ୍ଧୁତାର ହାତ ବଢ଼ାଉଥିବା ଆମେରିକା ଓ ରଷିଆ ଭଳି ଶକ୍ତିଶାଳୀ ଦେଶ ଏହାର ଗୋଟିଏ ଗୋଟିଏ ଉଦାହରଣ। ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଟ୍ରମ୍ପ ସମ୍ମତି ଦେଇଛନ୍ତି। ରଷିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି ପୁତିନ। ଆଉ ନିର୍ବାଚନ ଜିତିବା ପାଇଁ ମୋଦିଙ୍କ ସହିତ ଗୋଟିଏ ପୋଷ୍ଟରରେ ନଜର ଆସୁଛନ୍ତି ନେତାନ୍ୟାହୁ। 135 କୋଟି ଭାରତୀୟଙ୍କ ବିଶ୍ୱାସ ଜିତିପାରିଥିବା ମୋଦି ସାରା ବିଶ୍ୱର ମଧ୍ୟ ଆକର୍ଷଣ ପାଲଟି ଯାଇଛନ୍ତି।
ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଆଗାମୀ 22 ତାରିଖରେ ଆମେରିକାର ଟେକ୍ସାସରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସପ୍ତାହବ୍ୟାପୀ ଆମେରିକା ଗସ୍ତ ଏହି ବହୁଚର୍ଚ୍ଚିତ କାର୍ଯ୍ୟକ୍ରମର ଆରମ୍ଭ ହେବାକୁ ଥିବା ବେଳେ ଟ୍ରମ୍ପଙ୍କ ଉପସ୍ଥିତି ବିଶ୍ୱ ଦରବାରରେ ମୋଦିଙ୍କ ପତିଆରାକୁ ହିଁ ପ୍ରଦର୍ଶିତ କରୁଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏଭଳି ପ୍ରସ୍ତାବ ଆସିବା ପରେ ଟ୍ୱିଟ୍ କରି ଧନ୍ୟବାଦ ଜଣାଇବାକୁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। କୁହାଯାଉଛି, ଆମେରିକାରେ ଥିବା ଭାରତୀୟଙ୍କ ଭୋଟ ବ୍ୟାଙ୍କକୁ ଆଖିରେ ରଖି ମୋଦି ମ୍ୟାଜିକକୁ ଭରସା କରିଛନ୍ତି ଟ୍ରମ୍ପ। କାରଣ 2020ରେ ପୁଣି ଥରେ ନିର୍ବାଚନକୁ ସାମ୍ନା କରୁଥିବା ଟ୍ରମ୍ପଙ୍କ ପାଇଁ ଏହି ବଡ଼ ବର୍ଗର ସମର୍ଥନ ବେଶ୍ ଜରୁରୀ। ଅନ୍ୟପକ୍ଷରେ ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି ସହ ଭାରତର ବନ୍ଧୁତାକୁ ମଜବୁତ କରିବା ପାଇଁ ମୋଦିଙ୍କ ଗ୍ରହଣୀୟତା ମଧ୍ୟ ବେଶ୍ ଗୁରୁତ୍ୱ ରଖୁଛି। ଭାରତ ଆମେରିକା ବ୍ୟବସାୟିକ କାରବାରରେ ଆସିଥିବା ଅବନତି ମଧ୍ୟ ଏହି ଭେଟଘାଟରେ ସୁଧୁରିବା ଅନୁମାନ କରାଯାଉଛି।
ଗତ ନିର୍ବାଚନ ସମୟରେ ଆମେରିକା ଫାଷ୍ଟର ନାରା ଦେଉଥିବା ଡୋନାଲ୍ଡ ଟ୍ରମ୍ପ ନିଜର ଅତି ଜାତୀୟତାବାଦକୁ ଦର୍ଶାଇଥିଲେ। ମୋଦିଙ୍କ ଏଜେଣ୍ଡାରେ ଦେଶ ଓ ଜାତୀୟତାବାଦର ପ୍ରାଥମିକତା ରହିଆସିଛି। ତେଣୁ ଏହି ସମାନ ସାମଞ୍ଜସ୍ୟ ଥିବା ନେତାଙ୍କ ଭିତରେ ନିବିଡ଼ତା ଆହୁରି ଅଧିକ ସୁଦୃଢ଼ ହୋଇଛି।
2001ରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ପ୍ରଥମ ଥର ରୁଷ ଗସ୍ତ କରିଥିଲେ ମୋଦି। ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିନିଧି ମଣ୍ଡଳୀରେ ଗୁଜରାଟରୁ ପ୍ରତିନିଧିତ୍ୱ କରିଥିଲେ ମୋଦି। ସେତେବେଳେ ରୁଷ ରାଷ୍ଟ୍ରପତି ଥିଲେ ଭ୍ଲାଦିମିର ପୁଟିନ। ସମୟ ବଦଳିଛି ଆଉ 20ତମ ଦ୍ୱିପାକ୍ଷିକ ବୈଠକରେ ଦେଶକୁ ପ୍ରତିନିଧିତ୍ୱ କରିଛନ୍ତି ମୋଦି। ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଫାର୍ ଇଷ୍ଟ ରିଜନ ଗସ୍ତ କରି ପୁଣି ଏକ ନୂଆ କୀର୍ତ୍ତିମାନ ରଚିଛନ୍ତି। ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମରେ ମୁଖ୍ୟ ଅତିଥି ପାଲଟିଥିଲେ ମୋଦି। ହେଲେ ଏହି 20 ବର୍ଷ ଭିତରେ ରୁଷିଆରେ ମୋଦି ନିଜ ପାଇଁ ଯେଉଁ ସମ୍ମାନ ତିଆରି କରିଛନ୍ତି, ତାର ଝଲକ କିଛି ଏଇଭଳି ଦେଖିବାକୁ ମିଳିଥିଲା, ଯେତେବେଳେ ରୁଷ ରାଷ୍ଟ୍ରପତି ତାଙ୍କୁ ଆଲିଙ୍ଗନ କରି ସାଙ୍ଗରେ ନୌକା ବିହାର କରିଥିଲେ। ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଦୁଇ ନେତାଙ୍କ ଭିତରେ ଏକାଧିକ ଚୁକ୍ତି ହୋଇଥିଲା।
ବିଶ୍ୱ ନେତାଙ୍କ ସହିତ ବ୍ୟକ୍ତିଗତ କେମିଷ୍ଟ୍ରିକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଷିଆରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଥିଲା। ପୂର୍ବରୁ ସୋଚିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକାଠି ନୌକା ବିହାର କରିଥିଲେ। ରୁଷ ରାଷ୍ଟ୍ରପତି ଭାରତ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବନ୍ଧୁତାର ନିବିଡ଼ତା ମଧ୍ୟ ଦେଖିବା ପାଇଁ ମିଳିଥିଲା।
ମୋଦିଙ୍କ ଲୋକପ୍ରିୟତା ଆମେରିକା ଓ ରୁଷିଆ ଭିତରେ ସୀମିତ ନାହିଁ। ଇସ୍ରାଏଲରେ ମଧ୍ୟ ଦେଖିବାକୁ ମିଳୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟର। ବିଶ୍ୱ ନେତାଙ୍କ ସହ ନିଜର ନିବିଡ଼ତାକୁ ପ୍ରଦର୍ଶନ କରିବା ପାଇଁ ବେଞ୍ଜାମିନ୍ ନେତନ୍ୟାହୁଙ୍କ ଏକାଧିକ ପୋଷ୍ଟର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦେଖିବାକୁ ମିଳୁଛି। ଏକ ଅପ୍ରତ୍ୟାଶିତ ନିର୍ବାଚନକୁ ସାମ୍ନା କରୁଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ନିଜ ଦେଶରେ ପ୍ରଭାବ ବିସ୍ତାର କରିବାକୁ ମୋଦି ମ୍ୟାଜିକକୁ ଭରସା କରିଛନ୍ତି। Bureau report, Kanak news.
ମୋଦିଙ୍କ ଏଭଳି ପରିଚୟ ଏବଂ ପତିଆରା ସ୍ୱାଭାବିକ, କାରଣ ଦେଶ ହିତରେ ମୋଦି କରୁଥିବା ନିଷ୍ପତ୍ତି ଆଗରୁ କେବେ ଦେଖିବାକୁ ମିଳୁନଥିଲା। ବିଶେଷ କରି ବାରମ୍ବାର ଅସ୍ଥିରତା ସୃଷ୍ଟି କରୁଥିବା ପାକିସ୍ତାନ ଭଳି ପଡ଼ୋଶୀକୁ ସାବାଡ଼ କରିବାରେ ବେଶ ଦମ୍ଭ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
वर्तमान में जारी 500 रुपये और 1000 रुपये के करेंसी नोट लीगल टेंडर नहीं रहेंगे। ये मुद्राएं कानून
କାର୍ଯ୍ୟକାଳର ପ୍ରଥମ ପାଳିରେ ଅଚାନକ ରାତି ଅଧିଆ ବିମୁଦ୍ରାୟନ ଘୋଷଣା କରି ସାରା ଦେଶକୁ ଚକିତ କରି ବର୍ଷ ବର୍ଷରୁ ଚର୍ଚ୍ଚାରେ ସୀମିତ ରହିଥିବା ଏକକ ଟିକସ ବ୍ୟବସ୍ଥା ଜିଏସ୍ଟିକୁ ଲାଗୁ କରି
500 और 1000। 1 लाख से ज्यादा कंपनियों को एक मिनट में कलम के एक झटके से खत्म करने की ताकत।
ପଡ଼ୋଶୀ ପାକିସ୍ତାନ ମାଟିରେ ପଶି ଆତଙ୍କବାଦୀ ଶିବିର ଉପରେ ହାମଲା କରି ଯେଉଁ ଦମ୍ଭ ଦେଖାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ପୁଣି ଦ୍ୱିତୀୟ ପାଳିରେ ସେହି ସାହସ ଦେଖାଇଛନ୍ତି। 70 ବର୍ଷର ଇତିହାସକୁ ଗୋଟିଏ ଝଟକାରେ ବଦଳାଇ ଦେଇଛନ୍ତି ମୋଦି ସରକାର।
अध्यक्ष महोदय, भारत के संविधान और जम्मू कश्मीर का जो संविधान बना था उस वक्त, ये दोनों संविधान में बहुत क्लैरिटी के साथ की है। जम्मू कश्मीर ने भी इसको स्वीकार किया है कि वो भारत का अभिन्न अंग है।
ଜମ୍ମୁ କାଶ୍ମୀରକୁ ଅନ୍ୟ ରାଜ୍ୟରୁ ଅଲଗା କରୁଥିବା ସମ୍ବିଧାନର ଧାରା 370 ଶେଷ କରିଦେଇଛନ୍ତି, ଯାହାର ଫାଇଦା କେବଳ ଏବଂ କେବଳ ଜମ୍ମୁ କାଶ୍ମୀରବାସୀଙ୍କୁ ମିଳିବ।
जम्मू कश्मीर भारत।
ଯେଉଁ ନିଷ୍ପତ୍ତିକୁ ଲାଗୁ କରିବା ଲାଗି ଭୟ ଦେଖାଯାଉଥିଲା, କାଶ୍ମୀରର ବଡ଼ ବଡ଼ ନେତା କହୁଥିଲେ ଧାରା 370 ହାତ ଦେଲେ ହାତ ଜଳିଯିବ, ରକ୍ତପାତ ହେବ ଓ କାଶ୍ମୀର ହାତରୁ ଚାଲିଯିବ। ଆଜି ସେହି ନିଷ୍ପତ୍ତିକୁ କେବଳ ଲାଗୁ କରିନାହାନ୍ତି, ବରଂ ଏ ସମ୍ପର୍କରେ ବଡ଼ ଧରଣର ସମର୍ଥନ ବି ହାସଲ କରିବାକୁ ଯାଉଛନ୍ତି ମୋଦି ସରକାର।
मुझे पूरा विश्वास है कि जम्मू कश्मीर के, लद्दाख और करगिल के लाखों साथियों के सक्रिय सहयोग से हम विकास और विश्वास की नई धारा बहाने में सफल होने वाले हैं।
26 ଫେବୃଆରୀ 2019, ପାକ୍ ସୀମାରେ ବଡ଼ ଅପରେସନ। ଶତ୍ରୁ ସୀମାରେ ପଶି ସବୁଠାରୁ ବଡ଼ ଅପରେସନ କରିଥିଲା ଭାରତୀୟ ବାୟୁସେନା। ପ୍ରଥମ ଥର ପାକିସ୍ତାନର ସୀମା ଲଙ୍ଘିଥିଲା ଏକାଧିକ ଭାରତୀୟ ଯୁଦ୍ଧ ବିମାନ। ପୁଲୱାମା ଆତଙ୍କୀ ହମଲାର ବଦଲା ନେବା ପାଇଁ ପାକିସ୍ତାନ ବାଲାକୋଟରେ ହୋଇଥିଲା ଏୟାର ସର୍ଜିକାଲ ଷ୍ଟ୍ରାଇକ୍। ମୋଦି ସରକାରଙ୍କ ଏହି ସାହସିକ ପଦକ୍ଷେପକୁ ବିରୋଧୀ ମଧ୍ୟ ପ୍ରଶଂସାରେ ପୋତି ପକାଇଥିଲେ, କାରଣ ବାୟୁସେନାର ବୋମାମାଡ଼ରେ ଶତ୍ରୁ ମାଟିରେ ରହି ଭାରତ ବିରୋଧୀ ଆକ୍ରମଣ ଯୋଜନା କରିଥିବା ଆତଙ୍କୀ ଶିବିର ଧ୍ୱଂସ ପାଇଥିଲା। ପାକିସ୍ତାନ ବାଲାକୋଟରେ ବାୟୁସେନାର ଆକ୍ରମଣକୁ ମୋଦି ସରକାରଙ୍କ ସବୁଠୁ ବଡ଼ ଉପଲବ୍ଧି କହି ଜୋରଦାର ହୋଇଥିଲା ରାଜନୀତି। ନିର୍ବାଚନରେ ବିଜେପି ଏହାକୁ ଟ୍ୟାଗ୍ଲାଇନ୍ କରିଥିଲା, ମୋଦି ହେ ତ ମୁମକିନ ହେ।
भारत की एकता और भारत की श्रेष्ठता के लिए आपका ये सेवक पूरी तरह प्रतिबद्ध है। बीते 100 दिन में अपनी इस प्रतिबद्धता को हमने और मजबूत किया है। बीते 100 दिनों में एक के बाद एक कई बड़े फैसले लिए गए हैं। इसमें किसानों के वेलफेयर से लेकर इंफ्रास्ट्रक्चर और अर्थव्यवस्था को सशक्त करने के समाधान भी शामिल हैं।
28 ସେପ୍ଟେମ୍ବର 2016, ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍। 3 ବର୍ଷ ତଳର ଇଏ ହେଉଛି ସେହି ଘଡ଼ିସନ୍ଧି ମୁହୂର୍ତ୍ତର ଚିତ୍ର, ଯେତେବେଳେ ଶତ୍ରୁ ସୀମାରେ ପଶି ପରାକ୍ରମର ପ୍ରମାଣ ଦେଇଥିଲେ ଭାରତୀୟ ଯବାନ। ପାକ୍ ସେନାର ଆଖି ଆଢୁଆଳରେ ଭାରତୀୟ ଯବାନ ଏଭଳି ଏକ ଅପରେସନ କରିଥିଲେ ଯେ ଶତ୍ରୁପକ୍ଷ ଆଖି ଖୋଲିଲା ବେଳକୁ ଧ୍ୱସ୍ତବିଧ୍ୱସ୍ତ ହୋଇସାରିଥିଲା ଆତଙ୍କବାଦୀଙ୍କ ଠିକଣା। ନିଶ୍ଚିହ୍ନ ହୋଇଯାଇଥିଲା ସବୁକିଛି। ମଧ୍ୟରାତ୍ରିରେ ସୀମା ଡେଇଁ ଭାରତୀୟ ଯବାନ ପହଞ୍ଚି ଯାଇଥିଲେ ସେହିସବୁ ଠିକଣାକୁ, ଯେଉଁଠୁ ପ୍ରସ୍ତୁତ ହେଉଥିଲା ଆତଙ୍କବାଦୀ ଆକ୍ରମଣର ନକ୍ସା। ଉରି ଆକ୍ରମଣର ଆଘାତ ଭାରତୀୟ ଯବାନଙ୍କୁ ଏମିତି ବିବ୍ରତ କରିଥିଲା ଯେ ଠିକଣା ସମୟରେ ଠିକଣା ଜାଗାରେ ଜବାବ ଦେବାକୁ ନିଷ୍ପତ୍ତି ନେଇଥିଲା ଭାରତ। ଆଉ 29 ସେପ୍ଟେମ୍ବର ସକାଳ ପାହିଲା ବେଳକୁ ଦୁନିଆ ଆଗରେ ଖୋଲିଯାଇଥିଲା ପାକିସ୍ତାନର ଅସଲ ମୁଖା। Bureau report, Kanak news.
ନିର୍ବାଚନୀ ଲଢ଼େଇରେ ନରେନ୍ଦ୍ର ମୋଦିଙ୍କ ଜୟଯାତ୍ରାର କଥା କହିଲା ବେଳେ ବ୍ୟକ୍ତି ଓ ବିଚାରଧାରାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଏ। କାରଣ ଗୋଟିଏ ସମୟରେ କ୍ଷମତା ପାଇଁ ବିକଳ ହେଉଥିବା ବିଜେପି ମୋଦିଙ୍କ ନେତୃତ୍ୱରେ ଦିଲ୍ଲୀ ସିଂହାସନରେ ବସିଛି। ହେଲେ ଗୁଜରାଟରୁ ଆସି ଦିଲ୍ଲୀରେ ବିଜେପିକୁ ପରିଚାଳିତ କରିବା ଭିତରେ ଅଟଳଙ୍କ ବିଜେପି ଆଉ ମୋଦିଙ୍କ ବିଜେପିରେ ରୂପାନ୍ତରିତ ହୋଇଯାଇଛି।
ମୋଦିଙ୍କ ବିଜେପିରେ ନାହିଁ ସ୍ୱଦେଶୀ ପ୍ରତି ଅତିରକ୍ଷଣଶୀଳତା, ପଶ୍ଚିମୀ ଆଗ୍ରହ ପ୍ରତି ଅସହିଷ୍ଣୁତା, ସଂସାଧନ ପ୍ରତି ସଂରକ୍ଷଣ ମନୋଭାବ, ଘରୋଇକରଣକୁ ଅତି ବିରୋଧ। 1990 ଦଶକରେ ଭାରତୀୟ ଜନତା ପାର୍ଟିରେ ବିଚାରଧାରାକୁ ନେଇ ଯେଉଁସବୁ ରକ୍ଷଣଶୀଳତା ଥିଲା, ତାକୁ ପରିବର୍ତ୍ତନ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୁହାଯାଉଛି, ରାଜନୀତିରେ ପୋଖତ ମୋଦି ଏକଥାକୁ ଭଲ ଭାବେ ବୁଝିସାରିଛନ୍ତି ଯେ କଂଗ୍ରେସକୁ ମାଡ଼ିମକଚି ଆଗକୁ ବଢ଼ିବାକୁ ହେଲେ, ଦୀର୍ଘଦିନ କ୍ଷମତାକୁ ଧରି ରଖିବାକୁ ହେଲେ କିଛି ମାତ୍ରାରେ କଂଗ୍ରେସ ବନିବାକୁ ପଡ଼ିବ। ତେଣୁ ବର୍ଷ ବର୍ଷ ଧରି ମାତ୍ ଖାଇ ଆସୁଥିବା ପୁରୁଣା ପଦ୍ଧତିକୁ ଛାଡ଼ି ମୋଦି ନୂଆ ରଣନୀତି ଉପରେ କାମ କରି ଏଥିରେ ସଫଳତା ବି ପାଇଛନ୍ତି। ସମୟ ଓ ଆବଶ୍ୟକତା ହିସାବରେ ନୂଆ ବିଚାରଧାରା ତିଆରି କରିଛନ୍ତି। ତେବେ ନୂଆ ବିଚାରଧାରାରେ ଚାଲିଲା ବେଳେ ମୋଦି ନିଜ ମୂଳ ଏଜେଣ୍ଡାରୁ ବିଚ୍ୟୁତ ହୋଇନାହାନ୍ତି।
ଏକ ବଡ଼ ଲକ୍ଷ୍ୟ ହାସଲ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆରଏସ୍ଏସ୍ ବିଜେପି ବିଚାରଧାରାରେ କରିଥିବା ପରିବର୍ତ୍ତନକୁ ତ୍ୟାଗ ହିସାବରେ ଗ୍ରହଣ କରିଛନ୍ତି। ବିଚାରଧାରାରେ ଏଭଳି ପରିବର୍ତ୍ତନ କରି ମୋଦି ଦଳକୁ ଅଧିକ ସକ୍ରିୟ, ସମୟୋପଯୋଗୀ ଓ ଆଧୁନିକ କରିଛନ୍ତି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ବିଜେପିର ଉତ୍ପତ୍ତି। ସଂଘ ସଂସ୍ଥାପନାର ଦଶମ ଦଶକ ଦେଇ ଗତି କଲାବେଳେ କେବଳ ବିଚାରଧାରାର ଦମରେ ଆଗକୁ ବଢ଼ିବା ସମ୍ଭବ ନୁହେଁ ବୋଲି ଅନୁଭବ କରୁଛି। ସେଥିପାଇଁ ବିଚାରଧାରା ଅପେକ୍ଷା ବ୍ୟକ୍ତିକୁ ମହତ୍ତ୍ୱ ଦେଉଛି। ବିଚାରଧାରାକୁ ଆଗକୁ ବଢ଼ାଇବାକୁ ହେଲେ ବ୍ୟକ୍ତି ନାୟକ ସାଜି କ୍ଷମତାକୁ ଧରି ରଖିବାକୁ ପଡ଼ିବ। ଏବେ ମୋଦିଙ୍କ ନେତୃତ୍ୱରେ ସଂଘ ତାର ବିଚାରଧାରାର ପ୍ରଚାର ପ୍ରସାର କରିବା ସହଜ ହୋଇଛି। ଏକଥା ବି ସତ ଯେ କେହି ବିଶାଳ ବରଗଛ ବନିଗଲେ କେବଳ ଛାଇ ବଡ଼ ହେବ ନାହିଁ, ବରଂ ଏହାର ଆଖପାଖରେ ଉଠୁଥିବା ଗଛ ମଧ୍ୟ ସୂର୍ଯ୍ୟକିରଣ ଅଭାବରୁ ଝାଉଁଳି ପଡ଼ିବ, ଯାହା କଂଗ୍ରେସ କ୍ଷେତ୍ରରେ ଦେଖିବାକୁ ମିଳୁଛି।
ଗୁଜରାଟରେ ମୋଦି କଂଗ୍ରେସକୁ ଏଭଳି ମାଡ଼ି ମକଚି ଆଗକୁ ବଢ଼ିଥିଲେ ଯେ ଗୋଟିଏ ରାଜ୍ୟରେ ଦଳକୁ ସମ୍ମାନଜନକ ବିରୋଧୀ ଆସନ ପାଇବା ପାଇଁ 20 ବର୍ଷ ଲାଗିଗଲା। ଆଉ ଯେଉଁମାନେ ମୋଦିଙ୍କୁ ବିରୋଧ କରୁଥିଲେ, ସେମାନଙ୍କ ଅବସ୍ଥା ସମାନ ହୋଇଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଭାବରେ ଆଞ୍ଚଳିକ ଦଳଙ୍କଠାରୁ ଆରମ୍ଭ କରି ସହଯୋଗୀ, ଏପରିକି ଦଳୀୟ ବିରୋଧୀ କ୍ରମାଗତ ଦୁର୍ବଳ ହୋଇଛନ୍ତି। ଯେଉଁମାନେ ମୋଦିଙ୍କୁ ବିରୋଧ କରି ଏନ୍ଡିଏ ଛାଡ଼ିଥିଲେ, ଆଜି ମୋଦିଙ୍କ ଦୟାରୁ କ୍ଷମତାରେ ଅଛନ୍ତି। ଆଉ ଯେଉଁମାନେ ବିଜେପି ପାଇଁ ରାସ୍ତା ଛାଡ଼ିଥିଲେ, ଆଜି ସେଇମାନେ ନିଜ ଅଞ୍ଚଳରେ ମୋଦିଙ୍କୁ ସବୁଠୁ ବଡ଼ ରାଜନୈତିକ ଚ୍ୟାଲେଞ୍ଜ ବୋଲି ଭାବୁଛନ୍ତି। ବାମଦଳଠାରୁ ଆରମ୍ଭ କରି କଂଗ୍ରେସ, ସପା, ବିଏସ୍ପି, ଆରଜେଡି ଭଳି ଦଳକୁ ସୀମିତ କରିଦେଇଛି ମୋଦିଙ୍କ ବିଜୟ ଯାତ୍ରା। ମୋଦିଙ୍କୁ ରୋକିବା ପାଇଁ ବିରୋଧୀ ଗୋଟିଏ ବିକଳ୍ପ ବାଛିବା ପୂର୍ବରୁ ମୋଦି ଆଉ ଗୋଟିଏ ଲମ୍ବା ପାଦ ପକାଇ ସାରିଥାନ୍ତି। ତେଣୁ ମୋଦିଙ୍କ ଛାଇକୁ ପ୍ରହାର କରୁଥିବା ବିପକ୍ଷ ଆହୁରି ଦୁର୍ବଳ ନଜର ଆସୁଛି।
ଗୋଟିଏ ଧାରାରେ ସଂଗଠନ, ବିଚାରଧାରା ଓ ବିରୋଧୀ ଦୁର୍ବଳ ହୋଇଯିବା ଗଣତନ୍ତ୍ର ପାଇଁ ଏକ ବଡ଼ ବିପଦ ବୋଲି କୁହାଯାଉଛି। ରାଜନୀତିରେ ମଲ୍ଟି ଅର୍ଗାନ ଫେଲୁଅର ବେଶ୍ ଚିନ୍ତାର ବିଷୟ ହୋଇଛି। Bureau report, Kanak news.